ଆପଣ ଦେଖୁଛନ୍ତି ୟୁଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିଠାରେ ରାମପୁର ତହସିଲଦାର ଶ୍ୱେତପଦ୍ମା ଯୋଶୀ କରୋନା ମହାମାରୀକୁ ରୋକିବା ପାଇଁ ଖୋଲାଥିବା ଦୋକାନଗୁଡ଼ିକୁ ପରିଦର୍ଶନ କରି ମାସ୍କ ପିନ୍ଧିନଥିବା, ସାମାଜିକ ଦୂରତା ରଖୁନଥିବା ନିୟମ ଖିଲାପକାରୀମାନଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରିବା ସହ ପରବର୍ତ୍ତୀ ସମୟରେ ସଚେତନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସରପଞ୍ଚ ସଂଘ ତରଫରୁ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସରପଞ୍ଚମାନଙ୍କ ସମ୍ମାନ ସୂଚକ ଭତ୍ତାରୁ 5000 ଟଙ୍କା ଲେଖାଏଁ ମୋଟ 1,30,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯାଇଛି। ସଂଘର ସଭାପତି ପ୍ରକାଶ ସାହୁଙ୍କ ନେତୃତ୍ୱରେ ସରପଞ୍ଚ ସଂଘର ପ୍ରତିନିଧିମାନେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ସାକ୍ଷାତ କରି ଏହି ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ସରପଞ୍ଚମାନେ କରୋନା ସଂକ୍ରମଣକୁ ପ୍ରତିହତ କରିବା ସହିତ ଜନସାଧାରଣଙ୍କ ଭିତରେ କରୁଥିବା ସଚେତନତା କାର୍ଯ୍ୟକ୍ରମ ଉପରେ ବି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ଆଜି ସାରା ବିଶ୍ୱରେ କରୋନା ମହାମାରୀ ହିସାବେ ତାର କାୟା ବିସ୍ତାର କରି ଚାଲିছে। ତେଣୁକରି ଆମେ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ମହୋଦୟାଙ୍କୁ ଭେଟବା ଲାଗି ଆସିଥିଲୁ ଏବଂ ଆମର ଡୁଙ୍ଗରିପାଲି ବ୍ଲକ ସରପଞ୍ଚ ସଂଘ ତରଫରୁ ଆମେ ପ୍ରତ୍ୟେକ ସରପଞ୍ଚ ଆମର ନିଜର ସମ୍ମାନ ସୂଚକ ଭତ୍ତାରୁ 5000 ଲେଖା ସଂଗ୍ରହ କରିଛୁ। ଆମର 26 ପଞ୍ଚାୟତ, 26 ପଞ୍ଚାୟତକେ 1,30,000 ଟଙ୍କା। ସେଟା ଆମର କରୋନା ମହାମାରୀ ଲାଗି ସ୍ୱଳ୍ପ ରାଶି ଏ, ଫିର୍ ବି ଆମର ରାଜ୍ୟ ଯେନ୍ ଆମର କରୋନା ମହାମାରୀ କାୟା ବିସ୍ତାର କରିଛେ ଏବଂ ବହୁତ ଲୋକ ଏଥିରେ ଏଫେକ୍ଟେଡ଼ ହେଲେନ। ତେଣୁକରି ଆମର ସରପଞ୍ଚମାନଙ୍କର କିଛି ସମ୍ମାନ ସୂଚକ ଭତ୍ତାର କିଛି ରାଶି ଲାଗିପାରିଲେ ସେଟା ବଡ଼ ଜିନିଷ ହେବା। ତେଣୁକରି ଆମେ ଆଜି ଆସିକିରି ଜିଲ୍ଲାପାଳ ମହୋଦୟାଙ୍କୁ ଆମର ସରପଞ୍ଚ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କୋଭିଡ-19 ଜମା ଦେବାର ଲାଗି ଜିଲ୍ଲାପାଳଙ୍କ ମାଧ୍ୟମରେ 1,30,000 ଟଙ୍କା ଜମା ଦେଲୁ।